ଜୁନ୍ ୨୩ରେ ୪୩ ସରପଞ୍ଚ, ୨୭୨ ୱାର୍ଡ ସଭ୍ୟ ଉପନିର୍ବାଚନ। ଏଥିପାଇଁ ଆସନ୍ତା ୨୨ ତାରିଖ ସକାଳ ୧୦ଟାରେ ବ୍ଲକ, ପଞ୍ଚାୟତ ଓ ନିର୍ଦ୍ଦିଷ୍ଟ ୱାର୍ଡରେ ନୋଟିସ୍ ଜାରି କରାଯିବ। ଆସନ୍ତା ୨୬, ୨୮, ୨୯, ୩୦, ୩୧ ତାରିଖ ଦିନ ୧୧ଟାରୁ ଅପରାହ୍ନ ୩ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିହେବ। ସରପଞ୍ଚ ପାଇଁ ବ୍ଲକ ଅଫିସ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀ ପଞ୍ଚାୟତ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଜୁନ୍ ୨ରେ ନାମାଙ୍କନ ପତ୍ର ଯାଞ୍ଚ ପରେ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ। ଆସନ୍ତା ୪ ତାରିଖ ଅପରାହ୍ନ ୩ଟା ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ତାପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଜୁନ୍ ୨୩ ତାରିଖ ସକାଳ ୭ଟାରୁ ଅପରାହ୍ନ ୧ ପର୍ଯ୍ୟନ୍ତ ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ହେବ। ୨୪ ତାରିଖ ସକାଳ ୮ଟାରୁ ବ୍ଲକ ଅଫିସରେ ଭୋଟ ଗଣତି ହେବ। ଏନେଇ ରାଜ୍ୟ ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମର ଭୁବନେଶ୍ୱର ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ରହିଛନ୍ତି। ଦିବ୍ୟ, ଜୁନ୍ ୨୩ରେ ସରପଞ୍ଚ, ୱାର୍ଡ ସଭ୍ୟ ଉପନିର୍ବାଚନ ହେବ, ନୋଟିସ୍ ବି ପ୍ରକାଶ ପାଇବ, ଏନେଇ କ'ଣ ବିଜ୍ଞପ୍ତି ପ୍ରକାଶ ପାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ଆପଣ ଦେଖିବେ କୁହାଯାଇଛି ୨୩ ଜୁନରେ ୪୩ ସରପଞ୍ଚ ଏବଂ ୨୭୨ ୱାର୍ଡ ସଭ୍ୟ ନେଇ ଉପନିର୍ବାଚନ କରାଯିବ। ଏଥିପାଇଁ ଆସନ୍ତା ୨୨ ତାରିଖ ସକାଳ ୧୦ଟାରେ ବ୍ଲକ, ପଞ୍ଚାୟତ ଓ ନିର୍ଦ୍ଦିଷ୍ଟ ୱାର୍ଡରେ ନୋଟିସ ଜାରି କରାଯିବ। ଆସନ୍ତା ୨୬, ୨୮, ୨୯, ୩୦ ଓ ୩୧ ଦିନ ୧୧ଟାରୁ ଅପରାହ୍ନ ୩ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିହେବ। ସେହିଭଳି ସରପଞ୍ଚ ପାଇଁ ବ୍ଲକ ଅଫିସ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀ ପଞ୍ଚାୟତ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି କୁହାଯାଇଛି। ଜୁନ୍ ୨ରେ ନାମାଙ୍କନ ପତ୍ର ଯାଞ୍ଚ ପରେ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ ଏବଂ ତା ସହିତ ଆସନ୍ତା ୪ ତାରିଖ ଅପରାହ୍ନ ୩ଟା ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର ପାଇଁ ସମୟ ଧାର୍ଯ୍ୟ କରାଯାଇଛି ଏବଂ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ବା ତାଲିକା ପ୍ରକାଶ ପାଇବା ପଞ୍ଚାୟତ ଅଫିସରେ ଲଗାଯିବ। ଜୁନ୍ ୨୩ ତାରିଖ ସକାଳ ୭ଟାରୁ ଅପରାହ୍ନ ୧ ପର୍ଯ୍ୟନ୍ତ ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ହେବ ବୋଲି କୁହାଯାଇଛି। ତା ସହିତ ୨୪ ତାରିଖ ସକାଳ ୮ଟାରୁ ବ୍ଲକ ଅଫିସରେ ଭୋଟ ଗଣତି ହେବ। ଏ ନେଇକରି ବିଜ୍ଞପ୍ତି ପ୍ରକାଶ କରାଯାଇଛି ଏବଂ କୁହାଯାଇଛି ଯେ ୨୩ ଜୁନରେ ସରପଞ୍ଚ ଏବଂ ୨୭୨ ୱାର୍ଡ ସଭ୍ୟଙ୍କ ପାଇଁ ଉପନିର୍ବାଚନ ହେବ। ଏବଂ ଆପଣ ଜାଣିଛନ୍ତି, ନୂଆ ସରକାର ଆସିବା ପରେ ଏଇ ଯୋଉ ଉପନିର୍ବାଚନ ରହିଛି, ଅନେକ ଜାଗାରେ ଜିଲ୍ଲା ପରିଷଦ ଏବଂ ସରପଞ୍ଚ, ତାପରେ ୱାର୍ଡ ସଭ୍ୟ, ଆକୁ ନେଇକରି ତିନି ରାଜନୈତିକ ଦଳ ତାଙ୍କର ବଳ ପ୍ରସାର ସେ ଆରମ୍ଭ କରିଦେଇଛନ୍ତି। କାହା ହାତକୁ କେଉଁ ଆସନ ଯିବ, ତାକୁ ନେଇକରି ମଧ୍ୟ ଏହାର ଭିତରେ ଗୋଟେ ପ୍ରକାର ଉଭୟ ରାଜନୈତିକ ଦଳ ତାଙ୍କର ମାନସ ମନ୍ଥନ ଚଳାଇଛନ୍ତି।
କେବଳ ସାଧାରଣ ନିର୍ବାଚନ ନୁହେଁ ଦିବ୍ୟ, ଯଦି ଆମେ କହିବା, ଦେଖନ୍ତୁ, ସାଧାରଣ ନିର୍ବାଚନ ପରେ ଇଏ ତ ପ୍ରଥମ ଉପନିର୍ବାଚନ ହେବ, ଅର୍ଥାତ୍ ନୂଆ ସରକାର ଆସିବା ପରେ। ତା ପୂର୍ବରୁ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ମଧ୍ୟ ଏଇ ଉପନିର୍ବାଚନ କେତେ ଗୁରୁତ୍ୱ ବହନ କରୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ସରପଞ୍ଚ ଏବଂ ୱାର୍ଡ ସଭ୍ୟ ଯଦିଓ ଦଳୀୟ ଚିହ୍ନରେ ଲଢାଯାଏ ନାହିଁ, କିନ୍ତୁ ଆକୁ ନେଇକରି ମଧ୍ୟ ଅନେକ ଅଙ୍କ କଷାଯାଏ। ଅନେକ ରାଜନୈତିକ ଦଳ ଗ୍ରାଉଣ୍ଡ ଲେବୁଲରେ ତାଙ୍କର ସ୍ଥିତି ମଜବୁତ କରିବା ପାଇଁ ଅଣ୍ଟା ଭିଡନ୍ତି। ସେଇଭଳି ଅନେକ ଜାଗାରେ ଜିଲ୍ଲା ପରିଷଦ ଉପନିର୍ବାଚନ ମଧ୍ୟ ହେବ। ତ ସେ ଦୃଷ୍ଟିକୋଣରୁ ଜିଲ୍ଲା ପରିଷଦ ଉପନିର୍ବାଚନ ଗୁଡିକ ସିଧାସଳଖ ଭାବରେ ଦଳୀୟ ଚିହ୍ନରେ ଲଢାଯାଏ। ତ କିଏ ଜିଲ୍ଲା ପରିଷଦ ହାତେଇବ ଏବଂ ତା ସହିତ ଗ୍ରାଉଣ୍ଡ ଲେବୁଲରେ କିଏ କେତେ ସ୍ଥିତି ଯୋଉ ସୁଦୃଢ କରିବ, ତାକୁ ନେଇକରି ବିଜେଡି, ବିଜେପି ଓ କଂଗ୍ରେସ ଭିତରେ ଅଙ୍କ କଷା ଆରମ୍ଭ ହେଇଛି ଏବଂ ବଳ କଷାକଷି ମଧ୍ୟ ଆରମ୍ଭ ହୋଇଯାଇଛି। ସବୁଠୁ ବଡ କଥା ହେଉଛି, ଆପଣ ଯେମିତି କହୁଛନ୍ତି, ନୂଆ ସରକାର ଆସିବା ପରେ ବିଜେପି ପାଇଁ ଏ ଗୋଟେ ବଡ ଟର୍ଣ୍ଣିଂ ପଏଣ୍ଟ ହେବ, କାରଣ ପ୍ରାୟ ଅଧିକାଂଶ ଜାଗାରେ ବିଜେଡିର ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ରହିଥିଲେ ପଞ୍ଚାୟତ ନିର୍ବାଚନରେ, ଯାହା ରେଜଲ୍ଟ ଥିଲା। ବର୍ତ୍ତମାନ ନୂଆ ସରକାରରେ କିଭଳି ସେ ସବୁ ଆସନକୁ ସେମାନେ ବାଜିମାତ କରିବେ ଏବଂ ନିଜର ଦବଦବା ଜାହିର କରିବେ, ଆକୁ ନେଇକରି ବିଜେପି ପାଇଁ ଅଧିକ ଟଫ୍ ଚ୍ୟାଲେଞ୍ଜିଂ ହେବ। ତା ସହିତ ବିଜେଡି ପାଇଁ ଗୋଟେ ସବୁଠୁ କହିପାରିବା ଗୁରୁତ୍ୱପୂର୍ଣ୍ଣ ସମୟ ଯେ ତା ନିଜ ସିଟ୍ ଗୁଡିକ ସେ ନିଜେ କେମିତି ବଜାୟ ରଖିପାରିବ ବା ତା ପାଖରେ ରଖିପାରିବ।
ନିହାତି ଭାବରେ। ତେଣୁ ବିଭିନ୍ନ ଦିଗରୁ ଇଏ ଉପନିର୍ବାଚନ ମଧ୍ୟ ବେଶ ଗୁରୁତ୍ୱ ରଖୁଛି, ଯେଉଁଥିପାଇଁ ଯଦି ଆମେ କହିବା ନାମାଙ୍କନ ଦାଖଲ ପାଇଁକା ମଧ୍ୟ ନୋଟିସ୍ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଜୁନ୍ ୨ରେ ନାମାଙ୍କନ ପତ୍ର ଯାଞ୍ଚ ହେବ, ୪ ପ୍ରତ୍ୟାହାର ହେବ ବା ଆସନ୍ତାକାଲି ମଧ୍ୟ ଏନେଇ ଯଦି ଆମେ କହିବା ଉପ ନିର୍ବାଚନ ପାଇଁ ସରପଞ୍ଚ ଏବଂ ୱାର୍ଡ ସଭ୍ୟ ପାଇଁ ଜୁନ୍ ୨୩ରେ ହେବ, କାରଣ ଏଥିପାଇଁ ଆସନ୍ତାକାଲି ସକାଳ ୧୦ଟାରେ ବ୍ଲକ, ପଞ୍ଚାୟତ ଏବଂ ନିର୍ଦ୍ଦିଷ୍ଟ ୱାର୍ଡରେ ନୋଟିସ୍ ବି ଜାରି କରାଯିବ ବୋଲି ଯାହା ସୂଚନା ରହିଛି। ଧନ୍ୟବାଦ ଦିବ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।